ଆସିବା ଅନ୍ୟ ଖବରକୁ। ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା ଫ୍ଲପ୍। ସକାଳୁ କିଛି ସମୟ ବନ୍ଦର ପ୍ରଭାବ ପରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ବ୍ୟାନର ଧରି ରାସ୍ତାରୋକ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମଧ୍ୟ ପୋଲିସ ସେମାନଙ୍କୁ ସୁଯୋଗ ଦେଇନଥିଲା। ଏପଟେ ଚାଷୀଙ୍କ ସ୍ୱାର୍ଥକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି।
ଯେଡ଼େ ଗର୍ଜନ ପ୍ରଭାବ ସେତେ ନଥିଲା। ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନ ଫ୍ଲପ୍ ମାରିଲା। ସକାଳୁ କିଛି ସମୟ ବନ୍ଦର ପ୍ରଭାବ ଦେଖାଯାଇଥିଲା। ବନ୍ଦ ଡାକରା ଭୟରେ ଲୋକେ ବାହାରକୁ ବାହାରି ନଥିଲେ। ସକାଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ବ୍ୟାନର ଧରି ରାସ୍ତାରୋକ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହେଲେ ଆନ୍ଦୋଳନକାରୀଙ୍କୁ ସୁଯୋଗ ଦେଇନଥିଲା ପୋଲିସ। ଅନେକ ସ୍ଥାନରୁ ସଂଗଠନର କର୍ମୀମାନଙ୍କୁ ଉଠାଇ ନେଇଥିଲା। ଏହାପରେ ଯାନବାହନ, ରେଳ ଚଳାଚଳ ସ୍ୱାଭାବିକ ଥିବାବେଳେ ଦୋକାନ ବଜାର ଖୋଲା ରହିଥିଲା। ବନ୍ଦକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆମେ ଯେତେବେଳେ ଚାଷୀଙ୍କ ପାଇଁ ଲଢ଼େଇ ଲଢ଼ୁଛୁ, ଆମେ ସତରେ କ'ଣ ସେ 6 ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଅନ୍ଧକାର ନେଇଯିବୁ? ଆମେ ଜାଣିଛୁ ସରକାର ଯେତେ ଷଡ଼ଯନ୍ତ୍ର କଲେ ବି ଇଏ ସତ୍ୟାଗ୍ରହ ରାସ୍ତା, ସତ୍ୟରେ ଚାଲିବା ପାଇଁ ଆମେ ନିଷ୍ଠାର ସହିତ ସଂକଳ୍ପ ନେଇଛୁ, କିଛି ସାଧକ ସାଧନା କରୁଛୁ ଏବଂ ସେ ସତ୍ୟର ରାସ୍ତାରେ ଆମେ ଯିବାବେଳେ ଭିନ୍ନ ଭିନ୍ନ ପରିସ୍ଥିତି ଆସିବ, ତାକୁ ଅହିଂସକ ରାସ୍ତାରେ ସାମ୍ନା କରିବାକୁ ପଡ଼ିବ।
ବନ୍ଦର କିଛି ଜାଗାରେ ଭୁବନେଶ୍ୱରରେ ସକାଳୁ କର୍ମୀମାନେ ରାସ୍ତା ରୋକ ପାଇଁ ଆସିଥିଲେ ଏବଂ ସେମାନଙ୍କୁ ପୁଲିସ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଥିଲା। ଭୁବନେଶ୍ୱରରେ ପ୍ରାୟ 8:30 ବେଳକୁ ଆଉ କୌଣସି ପ୍ରଭାବ ନଥିଲା ବନ୍ଦର ବା କୌଣସି ପ୍ରକାର କର୍ମୀ ରାସ୍ତା ଉପରକୁ ଆସିନଥିଲେ ବା ରାସ୍ତା ଅବରୋଧ ହୋଇନଥିଲା। 8:30 ପରରୁ ପ୍ରାୟ ସ୍ୱାଭାବିକ ଅଛି ଜୀବନଯାତ୍ରା ମୁଁ କହିବି।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ଏପଟେ ଚାଷୀଙ୍କ ସ୍ୱାର୍ଥକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ପୂର୍ବରୁ ସଂଗଠନର ଆନ୍ଦୋଳନ ବନ୍ଦ କରିବାକୁ ସରକାର ଅନୁରୋଧ କରିଥିବା ବେଳେ ବିଜେପି ଓ କଂଗ୍ରେସ ସମର୍ଥନ କରିଥିଲେ, ଯାହାକୁ ନିନ୍ଦା କରିଛି ବିଜେଡି। ଚାଷୀଙ୍କ ପାଇଁ ରାଜ୍ୟ ସରକାର କାମ କରୁଥିବା ବେଳେ ମ୍ୟାଟ୍ରିକ୍ ପରୀକ୍ଷା ସମୟରେ ବନ୍ଦ ଡାକରା ଦୁର୍ଭାଗ୍ୟଜନକ ବୋଲି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ବାଧ୍ୟ ହୋଇ କୃଷକ ସଂଗଠନ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଥିବା ବିଜେପି କହିଛି।
ଦେଖନ୍ତୁ, ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ଗୋଟିଏ ଚାଷୀ ସଂଗଠନ ଯଦି ପ୍ରତିବାଦ କରି ତାର ଭୁବନେଶ୍ୱର ଆସୁଛି, ବାରମ୍ବାର ତାଙ୍କୁ ପୁଲିସ ନାଲି ଆଖି ଦେଖାଉଛି, ଗିରଫ କରୁଛି, ଭୁବନେଶ୍ୱର ପ୍ରବେଶ କରେଇ ଦେଉନି। ଇଏ କେଉଁ ମାନସିକତା? ଇଏ ଗୋଟେ ଅଗଣତାନ୍ତ୍ରିକ ଏବଂ ଏକଛତ୍ରବାଦୀ ମାନସିକତାର ପରିଚୟ ଦେଉଛି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବା ପାଇଁ କୃଷକମାନଙ୍କୁ ଅସ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଯେଉଁ ଯୋଜନା କରୁଛନ୍ତି ସେଥିରେ କୌଣସି କୃଷକ ବେନିଫିଟେଡ୍ ହେଉନାହିଁ।
ନବନିର୍ମାଣ କୃଷକ ସଂଗଠନ ଲଗାତାର ଭାବରେ ଆନ୍ଦୋଳନକୁ ଯିବା, ସାଧାରଣ ଲୋକଙ୍କ ଜନଜୀବନକୁ ବ୍ୟାଘାତ କରିବା, ରାସ୍ତାରୋକ କରେଇବା ଇତ୍ୟାଦି ଇତ୍ୟାଦି କରିବା ଏବଂ ଏକ ବନ୍ଦ ଭଳି ଏକ ଚୂଡ଼ାନ୍ତ କାର୍ଯ୍ୟକ୍ରମକୁ ଆପଣେଇ ନେବା ଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ବନ୍ଦ ଯୋଗୁଁ ସକାଳୁ ସାଧାରଣ ଜୀବନଯାତ୍ରା ଆଂଶିକ ପ୍ରଭାବିତ ହୋଇଯାଇଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସବୁ ପରୀକ୍ଷା ବାତିଲ କରାଯାଇଛି। Bureau report, news 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହେଉଛି ଏକ ବ୍ରେକ୍ର।